ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏଠି ମୁଁ ସକାଳୁ ସକାଳୁ ମୋ ପାଇଁ ଯେଉଁ ମୁଁ ଯେବେ ଜୁସ୍ ପିଉଛି ସବୁଦିନ ସକାଳୁ ଘରେ ତିଆରି କରିକି, ବାହାରର ନୁହଁ। ତ ଏଠି ମୁଁ ବିଟ୍ରୁଟ୍, ଏପୁଲ୍, ଗାଜର ଆଉ ହେଉଛି କାକୁଡ଼ି, ଏ ଚାରିଟା ପକାଇକି ଜୁସ୍ କରିକି ପିଉଛି। ଆଉ ତ ସେଇଟା ମୁଁ ସକାଳୁ ସକାଳୁ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ଆମେ ମା ଝିଅ କୁଆଡ଼େ ଯାଉଛୁ ଏକୁଟିଆ ଫାର୍ଷ୍ଟ ଟାଇମ୍ ପାଇଁ, ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଚାଲନ୍ତୁ, ପ୍ରଥମେ ମୁଁ ଜୁସ୍ ବନେଇଦିଏ, ପିଇଦିଏ, କାହିଁକିନା କିଛି ଅର୍ଜେଣ୍ଟ ଜିନିଷ ସପିଂ କରିବାର ଅଛି। ମୁଁ ତ ଓଡ଼ିଶା ଯାଉଛି, ସେଥିପାଇଁ କିଛି ଅର୍ଜେଣ୍ଟ ନିହାତି ଦରକାର। ସେଥିପାଇଁ ଆମେ ଯିବୁ ଫାର୍ଷ୍ଟ ଟାଇମ୍ ପାଇଁ ମା ଝିଅ, କାହିଁକିନା ବୁବୁ ଥିଲେ ବୁବୁ ତ ଯାଏ ସବୁବେଳେ ମୋ ସହିତ ଯୁଆଡ଼େ, କିନ୍ତୁ ସିଏ ନାହିଁ। ଆଉ ମାମାଲି ମୁଁ ଆମେ ଦୁଇ ଜଣ ଯିବୁ। ତ ଚାଲନ୍ତୁ, ଦେଖନ୍ତୁ ଏତେ ଥଣ୍ଡା ଯେ ମୁଁ ଏଠି ଗରମ ପାଣି ଆଡ଼୍ କରୁଛି, କାହିଁକିନା ପାଣି ପିଇ ହେଉନି। ତଣ୍ଟି, ପାଟି, ଦାନ୍ତ ବିନ୍ଧୁଛି, ପ୍ଲସ୍ ପେଟ ଭିତରେ ଯାଇକି ବି ବିନ୍ଧୁଛି ଏ ଥଣ୍ଡା ପାଣି। ଏତେ ନର୍ମାଲ ଇଏ ଆରୋ ପାଣି ଡାଇରେକ୍ଟ ତ ଜମା ବି ପିଇ ହେଉନି, ସେଥିପାଇଁ ଗରମ ପାଣି ମିଶାଇକି ଦେଖନ୍ତୁ ଏଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଁ ଭାବୁଛି ଗୋଟେ ଯେଉଁ ସ୍ମୁଦି ମେକର୍ ଯେଉଁ ଆସୁଛି ଗ୍ରାଇଣ୍ଡର ଭଳିଆ ଛୋଟ ଛୋଟ ସ୍ମୁଦି ବନାନ୍ତି ଯେଉଁଥିରେ, ସେଇଥିରେ ଗୋଟେ ମୁଁ କିଣିବି ବୋଲି, କାହିଁକିନା ସବୁଦିନ ଏବେ ଶୀତ ଦିନ ତ ପିଉଛି, ମୋ ସ୍କିନ୍ ପାଇଁ ହିଁ ମୁଁ ଏଗୁଡ଼ା ସବୁ କରୁଛି। ଆଉ ଶୀତ ଦିନ ତ ପିଉଛି, ଗରମ ଦିନ ତ ମଷ୍ଟ ପିଇବି। ଏଇଟା କଣ୍ଟିନ୍ୟୁ କରିବି। ଏଥିରେ ଆପଣ ବହୁତ ଭଲ, ହେଲ୍ଥ ପାଇଁ ତ ବହୁତ ଭଲ, ପ୍ଲସ୍ ହେୟାର ଆଉ ସ୍କିନ୍ ପାଇଁ ଭଲ। ମୋର ହେୟାର ଚିନ୍ତା ନାହିଁ, ମୋର ସ୍କିନ୍ ଚିନ୍ତା, କାହିଁକିନା ବହୁତ ପ୍ରୋବ୍ଲେମ୍ ହେଉଛି, ମୁଁ ଯେମିତି ଆପଣମାନଙ୍କୁ କହିଥିଲି। ବା ସେଇ ଏମିତି ପାଣି ମିଶାଇ ମିଶାଇ ସବୁତକ ବାହାର କରି ତାର ଯେଉଁ ଖଦଡ଼ିଆ ଅଂଶଟା ମୁଁ ବାହାର କରିଦେଉଛି, କାହିଁକିନା ଏଗୁଡ଼ା ବହୁତ ସାରା ହେଇଯାଉଛି, ପିଇ ହେଉନି। ବା ସଇଲା। ତାପରେ ସେଥିରେ ମୁଁ କ'ଣ କରିବି ନା, ସବୁ ଜୁସ୍ ବାହାର କରିସାରିଲା ପରେ ସେଥିରେ ଅଳ୍ପ ଲେମ୍ବୁର ରସ ଆଉ ଟିକେ ବ୍ଲାକ୍ ସଲ୍ଟ, ଏଇଟା ଆକ୍ଚୁଆଲି ପକେଇକି ପିଇଲେ ନା ବହୁତ ଟେଷ୍ଟି ଲାଗୁଛି, ସେଥିପାଇଁ ମୁଁ ପିଉଛି। ପକେଇକି ଭଲ ଭାବରେ ମିକ୍ସ କରିଦେବି। ଆଉ ଏଥିରେ ଯଦି ମିଠା ଫିଠା ଆପଣ ମିଠା ତ ପକେଇଲେ ଭଲ ଲାଗିବନି, ବ୍ଲାକ୍ ସଲ୍ଟ ଲେମ୍ବୁ ପକେଇଲେ ଟେଷ୍ଟ ବହୁତ ବଢ଼ିଯାଉଛି। ବାସ୍ ସେଇ। ଆଉ ଯେଉଁଟାକି ମାମାଲୁକୁ ବି ମୁଁ ଦେଉଥିଲି ଟିକେ ପିଇବା ପାଇଁ, ସେ ମନା କଲା, ବଟ୍ ମୁଁ ଏଠି ଏକୁଟିଆ ପିଇଦେବି ସବୁ। ପିଇକି ତାପରେ ଆମେ ବାହାରିବୁ। ତ ଚାଲନ୍ତୁ। ତ ଦେଖନ୍ତୁ, ମୋର ବିଟରୁଟ୍, ଗାଜର, ଏପୁଲ୍ ଆଉ କୁକୁମ୍ବର ମିକ୍ସ କରିକି ଜୁସ୍ କରିଦେଲି। ମାମାଲି ଟେଷ୍ଟ ଭଲ ଲାଗୁନି କହୁଛି, ବ୍ରସ୍ କରିକି ଆସିଛି ଭଲ ଲାଗୁନି, କିନ୍ତୁ ମୋତେ ତ ବହୁତ ଟେଷ୍ଟି ଲାଗୁଛି। ବିଟ୍ ଯେଉଁ ବ୍ଲାକ୍ ସଲ୍ଟ ଆଉ ଲେମ୍ବୁ ପକାଇ ସାରିଲା ପରେ ଭଲ ଲାଗୁଛି ଏଇଟା। ଲାଇଟ୍ ମାନେ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଦେଖନ୍ତୁ, ସାମ୍ପୁ କରିକି ଗାଧେଇକି ପଳେଇ ଆସିଛି। ଥଣ୍ଡା ପ୍ରବଳ, କିନ୍ତୁ ମୁଁ ଚା ପିଉନି, ଏଇଟା ପିଉଛି, କାହିଁକିନା ଏଇଟା ମୁଁ ଦେଖିଲି ମୋର ବହୁତ ହେଲ୍ପଫୁଲ୍ ହେଉଛି ସେଥିପାଇଁ। ଆଉ ଲାଇଟ୍ ପାସ୍ କରୁଛି ସେଠି କିଚେନ୍ରେ ଯେଉଁ ଗ୍ଲାସ୍ ଲାଗିଛି ଆମର ସେପଟରେ, ଲାଇଟ୍ ପାସ୍ କରୁଛି। ବହୁତ ହେଲ୍ପଫୁଲ୍, ସିରିୟସଲି ବହୁତ ହେଲ୍ପଫୁଲ୍। ନହେଲେ ମୋ ଭଳିଆ ପ୍ରାଣୀ ଗାଧେଇକି ସାମ୍ପୁ କରିକି ଆସିକି ଶୀତ ଦିନରେ ଚା ନ ପିଇକି ଏଇଟା ପିଇବା କଥା ନୁହଁ। ଟିକେ ଟାଣି ହେଇଯାଉଛି। ଆଉ ବହୁତ ହେଲ୍ପଫୁଲ୍। ଆଉ ମୁଁ ନୂଆ ନାଇଟ୍ ପିନ୍ଧିଛି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ପିଇଦେଲେ ନା ମୋତେ, ମୁଁ ଆକ୍ଚୁଆଲି କେତେ ଜଣ ଭାବିବେ ଡାଇଟିଂ ପାଇଁ, ଡାଇଟିଂ ପାଇଁ ଜମା ନୁହେଁ, କାରଣ ମୁଁ ଡାଇଟିଂ ଫାଇଟିଂ କରିକି ଲାଭ କିଛି ନାହିଁ, କରିକି କ'ଣ ଆଉ କେତେ ପତଳା ହେବା ଦରକାର ନାହିଁ ମୋର। କିନ୍ତୁ ଏଇଟା ମୁଁ ପିଉଛି ମୋ ସ୍କିନ୍ ଆଉ ମୋ ହେୟାର୍ ପାଇଁ। ମୋ ସ୍କିନ୍ ବହୁତ ଡ୍ରାଏ ହେଇକି ମୋର ମାନେ ଏମିତି ପ୍ରୋବ୍ଲେମ୍ ଆରମ୍ଭ ହେଲା ଯେ ମୁଁ ବହୁତ ସର୍ଚ୍ଚ କଲା ପରେ, ଯେମିତି କାଲି କହିଥିଲି ବ୍ଲଗ୍ରେ, ସେଥିପାଇଁ ମୁଁ ଏଇଟା ପିଉଛି। ତ ଟେଷ୍ଟି ଲାଗୁଛି, କିଛି ଖରାପ ଲାଗୁନି। ଟିକେ ଯେ ଫାଷ୍ଟ ଫାଷ୍ଟ ପିଇବ ତାକୁ ଟିକେ ଅକୱାର୍ଡ଼ ଲାଗିବ, କିନ୍ତୁ ବିଟ୍ରୁଟ୍ଟା ସ୍ମେଲ୍ ଯାହା ସେଇଟା, ବାକି ତ ଆଉ କିଛି ନାହିଁ। ଏପୁଲ୍ ପଡ଼ିଛି, ମିଠା ବି ଲାଗୁଛି। ତାପରେ ଟିକେ ବ୍ଲାକ୍ ସଲ୍ଟ ଲେମ୍ବୁ ପକାଇଦେଲି, ଯେଉଁଟାକି ଚଟପଟା ଭଲ ଲାଗୁଛି। ତ ଚାଲନ୍ତୁ ଏଇଟା ପିଇଦିଏ, ତାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ହଁ, ମୁଁ ଏବେ ବାହାରୁଛି। ଏଇଟା ହେଉଛି ମୋ ନୂଆ ନାଇଟ୍ଟା, ପିନ୍ଧିଦେଇଛି, ଠିକ୍ ଲାଗୁଛି, କିନ୍ତୁ ଏଠିକା ଥଣ୍ଡା ପାଇଁ ନୁହଁ, ଥଣ୍ଡା ଲାଗୁଛି, ଗାଁରେ ତ ଚଳିବ ଏଇଟା, ସେଥିପାଇଁ। ଆଉ ମୁଁ ଏବେ ରେଡ଼ି ହେଉଛି। ରେଡ଼ି ହେବି କ'ଣ, ଟିକେ ମୁଣ୍ଡଟା ଶୁଖେଇ ସାରିଲା ପରେ ପରଟା ଦୁଇଟା କରିବି, ମାମାଲି ଖାଇବ। ମୋତେ ତ ଭୋକ ଲାଗିଲାଣି, କିନ୍ତୁ ପାଖକୁ ପରଟା କରିବି, ମାମାଲି ଖାଇବ ଗୋଟେ, ବାକି ମୁଁ ଗୋଟେ କରିଦେବି। ଯଦି ଭୋକ ଲାଗିଲା ଖାଇବି, ନହେଲେ ରଖିଦେଇକି ପଳେଇବି। ଦୁଇଟା ପରଟା କରିବି ଖାଲି, ଯେଉଁ କୋବି ପରଟା। ବାକି ମାମାଲି ତାର ଗାଧେଇକି ରେଡ଼ି ହେଇସାରିଲାଣି, ମୁଁ ଖାଲି ଟିକେ ରେଡ଼ି ହେବି। ମୁଁ ଏଇଟା ପିନ୍ଧିବି ଆଜି। ଏଇଟା ଗୋଟେ ସ୍ୱେଟର, ମାନେ ସ୍ୱେଟର କୁର୍ତ୍ତି। ଏଇଟା ଗୋଟେ କେଉଁ ବାର୍ଥଡେରେ ମୋର ସାର୍ ଆଣିଦେଇଥିଲେ। ଆଣିଦେଇଥିଲେ କ'ଣ, ସେ ଗୋଟେ ଥିଲା, ଆମେ ଯେଉଁ ୟା ପୂର୍ବରୁ ଥିଲୁ, ସେଠି ଗୋଟେ ଭଲ ସର୍ଟ ଥିଲା।
ଡବ୍ଲୁ କ'ଣ ଥିଲା?
ହଁ, ସେଇଠୁ ଡବ୍ଲୁ ନୁହଁ?
ହଁ, ଡବ୍ଲୁ ଡବ୍ଲୁ ଲେଖା ହେଇଛି ସାଥେ।
ହଁ, ଡବ୍ଲୁ। ତ ଏଇଟା ଗୋଟେ ୱିଣ୍ଟର ସ୍ୱେଟର। ଆଉ ହେଉଛି ଇଏ ବି ସେଇ ଉଲେନ୍ର କୁର୍ତ୍ତି, ଉଲେନ୍ କୁର୍ତ୍ତି ଇଏ।
କୁର୍ତ୍ତି।
ହଁ, ନାଇଁ ସରି, ପ୍ଲାଜୋ, ନାଇଁ ସରି, ଲେଗିନ୍ସ, ପ୍ୟାଣ୍ଟ, ପ୍ୟାଣ୍ଟ ନାଇଁ, ଲେଗିନ୍ସ ଭଳିଆ। ଇଏ ବି ସେଇ ଉଲେନ୍ର।
ମୁଁ ଏଇ ପ୍ୟାଣ୍ଟ ପିନ୍ଧିଛି, ମୁଁ ପ୍ୟାଣ୍ଟ।
ଆଉ ଏଇ ଦୁଇଟା ମୁଁ ପିନ୍ଧିକି ଯିବି। ଆଉ ଦେଖିବା, ମାମା ତାର ରେଡ଼ି ହେବ, ମୁଁ ଯାଉଛି ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦୁଇଟା ପରଟା ସାଙ୍ଗେ ସାଙ୍ଗେ କରିଦିଏ, କରିସାରିଲା ପରେ ମୁଁ ରେଡ଼ି ହେବି। ତ ଚାଲନ୍ତୁ।
ତ ଏଠି ମୁଁ ସେଇ କୋବି ପରଟା, କୋବିର ଯେଉଁ ଷ୍ଟଫିଂ, ସେଇଟା ମୁଁ ରଖିଦେଇଥିଲି, ସେଇଟାକୁ ଟିକେ ଗରମ କରିଦେଲି। ଗରମ କରିକି ପୁଣି ମାମାଲି ପାଇଁ, ମୋ ପାଇଁ ମୁଁ କରୁଛି, କିନ୍ତୁ ମୋର ଇଚ୍ଛା ନାହିଁ ଖାଇବା ପାଇଁ। ମୁଁ ଜୁସ୍ ପିଇଥିଲି, ଯେମିତି କହିଲି ସକାଳେ ଦେଖେଇଥିଲି ଆପଣମାନଙ୍କୁ। ତାପରେ ତ ବହୁତ କାମ ସାରିଛି। ସରିଲା ପରେ ଏବେ ଯଦି ଭୋକ ଲାଗିବ ତ ହାଫ୍ ଖଣ୍ଡେ ଖାଇକି ଯିବି, ନହେଲେ ଦୁଇଟା ହିଁ କରୁଛି। ଗୋଟେ ମାମାଲି ଖାଇବ, ସେ ତାକୁ ତ ବହୁତ ଭଲ ଲାଗୁଛି ଏଇଟା, ତ ସେ ଗୋଟେ ଖାଇଦେବ। ବାକି ଯଦି ହେବ ମୁଁ ଖାଇବି, ନହେଲେ ରଖିକି ପଳେଇବି। ସେଥିପାଇଁ ମୁଁ କରୁଛି। ତ ଚାଲନ୍ତୁ, ଫଟାଫଟ ମୁଁ ଏଠି ପରଟା କରିଦିଏ। କରିସାରିଲା ପରେ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ବାହାରିକି ଯିବୁ। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ ସରୋଜିନୀ ନଗର। ମୁଁ ବୋଧେ କୋଭିଡ଼ ପୂର୍ବରୁ ଯାଇଥିଲି, 4-5 ବର୍ଷ ହେଇଗଲାଣି ମୁଁ ଯାଇନି ଆଉ। ଆଉ ତ ଯେଉଁ ଜିନିଷଟା ପାଇଁ ମୁଁ ଯାଉଛି, ସେଇଟା କେବଳ ସରୋଜିନୀ ନଗରରେ ହିଁ ମିଳେ, ସେଥିପାଇଁ ମୁଁ ଯାଉଛି। ନହେଲେ ପାଖରେ ଯଦି କେଉଁଠି ମିଳିଥାନ୍ତା, ମୁଁ ବି ଯାଇନଥାନ୍ତି। ତ ସେଥିପାଇଁ ଆଉ ଯାହା ଏକ୍ସଟ୍ରା ଜିନିଷ ମୋର ପସନ୍ଦ ଆସିବ, କପଡ଼ା ଫପଡ଼ା କିଛି ଆଣିବିନି, କାରଣ ମୋର ଅଲରେଡ଼ି ବହୁତ ସାରା ଅଛି। ଅଲଗା ଜିନିଷ କିଛି ଯଦି ପସନ୍ଦ ଆସିଲା, ତା ନେଇକି ଆସିବି। ଆଉ ତ ଚାଲନ୍ତୁ, ମୁଁ ଏଠି ଫଟାଫଟ ବନେଇକି ମାମାଲୁକୁ ଦେଇଦିଏ। ଆମେ ଖାଇସାରୁ, ଖାଇସାରିଲା ପରେ ମା ଝିଅ ରେଡ଼ି ହେବୁ, ରେଡ଼ି ହେଇକି ଯିବୁ। ତ ଆପଣମାନେ ବି ମୋ ସହିତ ଯିବେ, ଦେଖିବେ କ'ଣ କ'ଣ ସେଠି। ଆପଣମାନେ ମୋର ଯେଉଁ ଭିଉଅର୍ ମାନେ ଦେଖିନାହାନ୍ତି ସରୋଜିନୀ ନଗର ମାର୍କେଟ, ଆଜି ଦେଖିବେ। ମୁଁ କେତେ କ'ଣ ସୁଟ୍ କରିପାରୁଛି ମୁଁ ଜାଣିନି, ତଥାପି ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଆମେ ହେଇଗଲୁ ରେଡ଼ି, କିନ୍ତୁ ଆମେ କୁଆଡ଼େ ଯିବୁ ମୁଁ ଏଯାଏଁ ଆପଣମାନଙ୍କୁ କହିନାହିଁ। ଆଜି ଆମେ ଯାଉଛୁ ବୁଲାବୁଲି ଟିକେ କରିବାକୁ। ବୁଲାବୁଲି ତ ନୁହେଁ, ମୋର ଗୋଟେ ଅର୍ଜେଣ୍ଟ ଜିନିଷ ଦରକାର ଅଛି କିଣିବାର, ସେଥିପାଇଁ ମୁଁ ଯାଉଛି। ଆମେ ଯାଉଛୁ ସରୋଜିନୀ ନଗର। ଦିଲ୍ଲୀରେ ସରୋଜିନୀ ନଗର ଆପଣମାନେ ତ ଜାଣିଥିବେ କେତେ ଫେମସ୍। ଆଉ ସବୁ ଜିନିଷ A to Z, ଛୋଟରୁ ବଡ଼ ଯିଏ ଯାହା କିଣିବା କଥା କିଣିପାରିବ। ଆଉ ସେଠିକି ଆମେ ଯାଉଛୁ ସରୋଜିନୀ ନଗର। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମାମାଲିର ମୋର ଦୁଇ ଜଣ ଯାଉଛୁ। ମୁଁ କେବେ ଏକୁଟିଆ ଯାଇନି। ବୁବୁ, ହଜବେଣ୍ଡ, ମୁଁ, ମାମାଲି, ଆମେ ଚାରି ଜଣ ଯାଉ। ନହେଲେ ହଜବେଣ୍ଡଙ୍କର ମୋର ଯାଉ, ନହେଲେ ବୁବୁ, ଆମେ ସମସ୍ତେ ଯାଉ, ମିଶିକି ଯାଉ ଯୁଆଡ଼େ ଯାଉ। ତ ଆଉ ଟାଇମ୍ ନାହିଁ କାହା ପାଖରେ। ଆଉ ବୁବୁ ଆସିଯିବ ପହରଦିନ, ଆଉ ସୋମବାର ଗୋଟେ ଦିନ ରହିବ। ତାକୁ ସେ ଘରେ ରହିବା ନିହାତି ଦରକାର। ତାକୁ ନେଇକି ଯାଇଥିଲେ ହେଇଥାନ୍ତା, ପ୍ୟାକିଂ ଫ୍ୟାକିଂ କରିବାକୁ ପଡ଼ିବ। ମଙ୍ଗଳବାର ଆମେ ବାହାର ନା କହିବା କଥା ନାହିଁ। ଆଉ ବୁବୁ ଆସିବ ସଣ୍ଡେ। ଆସିଲା ପରେ ଆମ ପାଖରେ ଆଉ ଟାଇମ୍ ରହିବନି ଓଡ଼ିଶା ଯିବା ପାଇଁ। ସେଥିପାଇଁ ପ୍ୟାକିଂ ଫ୍ୟାକିଂ ଥିବ, ଯିବାର ଅଛି ତ ସେଇ ୱିକ୍ରେ, ତ ସେଥିପାଇଁ। ଆଉ ତ ଆମେ ମୁଁ ଫାଙ୍କା ଅଛୁ, କିଛି କାମ ନାହିଁ ଆଜି। ଆଉ ମୁଁ କହିଲି ଚାଲ ଯିବା, ଯଦି ମିଳିଯାଏ ତ ବହୁତ ଭଲ କଥା, ନ ମିଳିଲେ କିଛି କଥା ନାହିଁ, ବୁଲିବାଲିକି ପଳେଇ ଆସିବା। ସେଥିପାଇଁ। ଆଉ ତାପରେ ସିଏ ବି ଛୁଟି ଅଛି ତାର ବି। ସିଏ ବି ମୋର କ୍ରିମ୍ ଲଗେଇଛୁ, ଲିପ୍ ଗାର୍ଡ଼ ଲଗା। ଥଣ୍ଡାରେ ବାହାରେ ପବନର ପୁଣି ଇଏ ହେବ। ଆଉ ଥଣ୍ଡା ପ୍ରବଳ। ମୁଁ ସ୍ୱେଟର ପିନ୍ଧିଛି, ସ୍ୱେଟର କୁର୍ତ୍ତୀରେ, ତାପରେ ଜ୍ୟାକେଟ୍ ପିନ୍ଧିଛି। ମାମାଲିର ବି ସେଇ ବ୍ଲାକ୍, ମୋର ବି ସେଇ ବ୍ଲାକ୍। ଆମେ ବାହାରିକି ଚାଲିଛୁ। ତ ଚାଲନ୍ତୁ, ଦେଖାଯାଉ ମୁଁ କେତେ କ'ଣ ସୁଟ୍ କରିପାରୁଛି। ଯଦି ଭଲସେ ସୁଟ୍ କରିପାରିଲି ତ ଆପଣମାନଙ୍କୁ ଦେଖେଇବି, ନହେଲେ କ'ଣ କିଣାକିଣି କରିବି ସେଇଟା ଦେଖେଇବି। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ଆମେ। ମେଟ୍ରୋରେ ପଚାରିକି ପଳେଇବୁ କେଉଁଠି କ'ଣ, ନହେଲେ ଅଟୋ କରିକି ପଳେଇବୁ। ଦେଖାଯାଉ କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ରିସ୍କ ନେଇକି ଯାଉଛି, କିନ୍ତୁ ଚାଲିଯିବୁ ଭାବୁଛୁ। ବୁଲାବୁଲି ବହୁତ ବଡ଼ ମାର୍କେଟ, ବେଶୀ ତ ବୁଲି ହେବନି, ଯେତିକି ବୁଲିବୁ ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ। ମାମାଲି, ଚାବି ଆଣ। ମାମାଲି ବି ରେଡ଼ି ହେଇଯାଇଛି, ଦେଖନ୍ତୁ। ତାର ଜିନ୍ସ ବ୍ଲାକ୍, ଯେଉଁ ତାର ସ୍ୱେଟ୍ ସାର୍ଟ ଅର୍ଡ଼ର କରିଥିଲି ନୂଆ ସେଟା। ଏ ଜ୍ୟାକେଟଟା ଫାର୍ଷ୍ଟ ଟାଇମ୍ ପିନ୍ଧୁଛୁ ବୋଧେ?
ନା, ଇଣ୍ଡିଆ ଗେଟ୍।
ଇଣ୍ଡିଆ ଗେଟ୍। ତୁ ତ ମୋ ଜ୍ୟାକେଟ୍ ପିନ୍ଧିଥିଲୁ ହ୍ୱାଇଟ୍।
ତ ସେ ନାଇଁ।
ହଁ, ତ ଚାଲନ୍ତୁ ଯିବା, ଦେଖିବା, ପରେ କଥା ହେଉଛି। ଚାଲ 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 ଚାଲ।
Elevator. Escalator ନା elevator କ'ଣ ଇଏ? Escalator ମୁଁ ଜାଣିନି।
ମାମାଲକୁ ନେଇକି ଯାଉଛି, ମୋତେ ବି ଡର ମାଡ଼ୁଛି। ଡର କ'ଣ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ତ ଦୁଇ ଜଣ ମା ଝିଅ। ଚାଲୁ ପଳେଇବା। ହଁ, ଆମେ ବାଟ ଜାଣିଛୁ, ପଳେଇବୁ ମେଟ୍ରୋରେ। ମେଟ୍ରୋ ତ ଆମକୁ ନେବ, ଆମେ କ'ଣ ଯାଉଛୁ। ତ ଚାଲନ୍ତୁ, ମେଟ୍ରୋରେ ଆସି ପହଞ୍ଚିଗଲୁ। ଅଟୋରେ ପଳେଇଥାନ୍ତୁ, ଅଟୋରେ କିନ୍ତୁ ଥଣ୍ଡା ପବନ, ପ୍ରବଳ ପବନ ଦେଉଛି, ତ ଥଣ୍ଡା ହୋଇଯିବ ସେଥିପାଇଁ। पिंक लाइन, ये तो है पिंक लाइन। पिंक लाइन जाएगी इधर इधर। आजा आजा, पिंक लाइन आजा। बहुत सारे लोग हैं, आजा। बड़ा बड़ा लिफ्ट ଅଛି, ବଡ଼ ଲିଫ୍ଟ ଅଛି। ଏଠି ବହୁତ ଚେଞ୍ଜ ହେଇଗଲାଣି। ଆମେ ଆସୁଛନ୍ତି କେତେ ବର୍ଷ ପରେ? ଆମେ ଆସୁଛନ୍ତି 3-4 ବର୍ଷ ପରେ। 3-4 ବର୍ଷ ପରେ ସବୁ ଚେଞ୍ଜ ହେଇଗଲାଣି।
ଦେଖିବା। तेरे पास नहीं है क्या किचन? नहीं है? जितना भी खरीदो बोलती है नहीं है।
वो जो दिखाना आपको 200 का, मैं यहाँ दे देता हूँ आपको 600 कुछ रुपए का ऑनलाइन सर, फ्लिपकार्ट पे।
ले ले, कौन सा?
दे दूँ? चलो, 90 दे दो यार। नहीं चाहिए।
अंदर सारा 200-200 स्वीट सेल।
ସକାଳୁ ସକାଳୁ ବୋଲେ ଟିକେ ଫାଙ୍କା ଅଛି।
ଟିକେ ଫାଙ୍କା ଅଛି, ଫାଙ୍କା କୁହନ୍ତି।
Madam, basket.
ସେଗୁଡ଼ା ଦୋକାନ ଯୋଉଠି କିଣିବା ସେଠି ସୁଟ୍ କରୁଛି।
एसी वाले कमरा।
ତ ଏଠି ବୁଲାବୁଲି କରିକି 2ଟା ହେଇଯାଇଥିଲା, ବହୁତ ଭୋକ ଲାଗୁଥିଲା। ତ ମୁଁ ସକାଳେ ଖାଇନଥିଲି ଆକ୍ଚୁଆଲି, ଖାଲି ଜୁସ୍ ପିଇକି ପଳେଇଥିଲି। ମୁଁ ମାମାଲକୁ କହିଲି ଚାଲ ଆମେ ଖାଇ, ମାମାଲି ବି କହିଲା ଖାଇବ ବୋଲି। ତ ଆମେ ଯାଇକି ଦୁଇ ଜଣ, ମୁଁ ଏଠି ଛୋଲେ ଚାଉଳ ଖାଉଛି, ମାମାଲି କହିଲା ମୁଁ ଖାଇବି ହେଉଛି ଇଏ କ'ଣ କହିଲେ ରୋଲ୍ ଖାଇବ। ତ ଦୁଇ ଜଣ ମିଶିକି ଆମେ ଏଠି ଖାଉଛୁ। ଖାଇସାରିଲା ପରେ ଆମେ ଯିବୁ। ତ ଚାଲନ୍ତୁ ଆପଣମାନେ।
सब्जी दे दो।
ତ ଫାଇନାଲି କିଣାକିଣି, କିଣା ତ ବେଶୀ ହେଇନି, ବୁଲାବୁଲି ଯାହା ହେଲା, କିଣା କିଛି କରିଛି, ଅଳ୍ପ କିଛି କରିଛି, ସେଇଟା ଆପଣମାନେ ଦେଖିବୁ। ଘରେ ଆସି ପହଞ୍ଚିଗଲୁ। ମାନେ ଏତେ ଖ୍ରୀଷ୍ଟମାସ ପାଇଁ ମାନେ ଯେମିତି 12ଟା ହେଇଯାଇଛି, ଗୋଟେ 12:30, ଗୋଟେ ଖଣ୍ଡେ ହେଇଯାଇଛି, ଏତେ ଭିଡ଼ ହେଲା ଯେ ଆଉ ପଶିଗଲାନି, ଅଣନିଶ୍ୱାସ ଲାଗିଲା। ଲୋକ ସବୁ କହିଲେ ଆଜି ତ ଏମିତି ହେଲାଣି, ଆଉ କ'ଣ ହେବ କହି ଦେଖିଦେଲୁ ଭିଡ଼। ତାପରେ ଆମେ ଦୁଇ ଜଣ ଯାଇଛୁ, ମୋତେ ବହୁତ ଡର ଲାଗିଲା, ମୁଁ ଜମା ଆଉ ପଶିନି, ମୁଁ ପଳେଇ ଚାଲ। ତା ସୁଟ୍ ବି କରି ମୋବାଇଲ ବି ବାହାର କଲି ନାହିଁ, କାହିଁକିନା ମୋବାଇଲ କରି ସୁଟ୍ କରିବା ପାଇଁ ଜାଗା ବି ନଥିଲା। ଏମିତି ଭିଡ଼ ହେଲା ଆଜି ଖ୍ରୀଷ୍ଟମାସ ପାଇଁ ହିଁ ଭିଡ଼। କାଲି ବି ଭିଡ଼, ସଟରଡେ ଛୁଟି ଅଛି, ଆଜି ଯାଉ ଫ୍ରାଇଡ଼େ ବୋଲି ଟିକେ ରଖିବା, ନହେଲେ ଆମେ ପଶିକି ଆଉ ବାହାରି ପାରିନଥାନ୍ତୁ ତା ଭିତରୁ। ଆଉ ସରୋଜିନୀ ନଗର ମାର୍କେଟ ସେମିତି ହିଁ ହୁଏ। କିଛି କିଛି ଜିନିଷ କିଣିକି ଆଣିଛି, ମୁଁ ଦେଖେଇବି ପରେ, ଟିକେ ଫ୍ରେଶ୍ ହେଇଯାଏ, ଚେଞ୍ଜ କରିଦିଏ। ବୁବୁ ସାଙ୍ଗରେ କଥା ହେଉଥିଲି, ବୁବୁର ଆଜି ଏକ୍ଜାମ୍ ସରିଲା, ସେ କାଲି ଆସିଥାନ୍ତା, ସେ ତ ଆସିପାରିବନି, ପହରଦିନ ସଣ୍ଡେ ସେ ଆସିବ। ତ ଚାଲନ୍ତୁ ମୁଁ ଟିକେ ଫ୍ରେଶ୍ ହେଇଯାଏ, କପଡ଼ା ଚେଞ୍ଜ କରେ, ପାଣି ପିଏ, ଟିକେ ଚା ପିଏ, କାହିଁକିନା ସକାଳୁ ଚା ପିଇନି ଗାଧେଇକି। ଚା ପିଇ ସାରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଛି। ଆମର ତାର ଆଣିକି ତା ଜିନିଷ ଧରିକି ସେଠି ବସିକି ଦେଖୁଛି। ଏଇ ବ୍ୟାଗ୍ଟା ବି କିଣିକି ଆଣିଛି, ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ମୋର ଚା ମୁଁ ପିଇଲିଣି ଅଧେ, ଆଉ ବହୁତ ଥଣ୍ଡା ଲାଗୁଛି ସେଠି, କିନ୍ତୁ ଜଣାପଡ଼ୁନଥିଲା, ବହୁତ ଥଣ୍ଡା ଲାଗୁଛି। ତାପରେ ସକାଳୁ ପିଇନଥିଲି ତ ମୁଣ୍ଡ ଟିକେ ବିନ୍ଧା ଆରମ୍ଭ ହେବା ପୂର୍ବରୁ ମୁଁ ଚାଟା ବି ପିଇବା ଆରମ୍ଭ କରିଦେଲି। ପିଇ ସାରିଲା ପରେ ଫ୍ରେଶ୍ ଲାଗିବ ଟିକେ। ଆଉ ଧୁଆ ଧୁଇ ଏବେ ଆଉ ହେବିନି, ଏକାଥରେ ରାତିରେ ହେବି। ମୁଁ ରାତିରେ ସବୁଦିନ ଧୁଆ ଧୁଇ ହେଉଛି ଭଲସେ। ମୁଁ ସବୁ ଫେସ୍ ୱାଶ୍ କରିକି ଆଉ ଲଗାଉଛି ଗୋଟେ ଜିନିଷ, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ମୋର ଯେଉଁ ମାନେ ସ୍କିନ୍ରେ ଯେଉଁ ଇଏ ହେଇଥିଲା, ପ୍ରୋବ୍ଲେମ୍ ସବୁ ହେଇଥିଲା, ଏବେ ଠିକ୍ ହେଇ ଆସିଲାଣି। ମୁଁ ଲଗାଉଛି, ସେଥିପାଇଁ ଏବେ ଧୋଇବିନି। ପାଣି ପୁରା ଆଇସ୍ ହେଇକି ଅଛି, ସେଠି ଜଣାପଡ଼ୁନଥିଲା। ଚଲାବୁଲା ଆମେ କଲୁ, ଗରମରେ ଯିବା ଆସିବା, ଗରମ ପୁରା ଗରମ ଲାଗୁଥିଲା, କିନ୍ତୁ ଏଠି ବହୁତ ଥଣ୍ଡା ଲାଗୁଛି। ଏକାଥରେ ରାତିରେ ଫ୍ରେଶ୍ ହେବି, ଧୁଆ ଧୋଇ ହେବି, କପଡ଼ା ଫପଡ଼ା ଚେଞ୍ଜ କରିସାରିଣି, ଘର ଝାଡ଼ୁ କରିସାରିଣି, ସବୁ କରିସାରିଣି। ଚା ପିଇ ସାରିବି, ତାପରେ ଆପଣମାନଙ୍କୁ ଜିନିଷ ସବୁ ଦେଖେଇବି। ମାମା ତା ଜିନିଷ ଖୋଲିକି ସବୁ ଦେଖୁଛି। ତ ଚାଲନ୍ତୁ। ଓ ତ ମୁଁ ଚା ଫା ପିଇକି ପୁରା ଟିକେ ଫ୍ରେଶ୍ ଲାଗିଲା, ଆସିଲି। ରୋଷେଇ ତ ପୁଣି ହେବ ରାତି ପାଇଁ, କିନ୍ତୁ ଭାବିଲି ଯାହା ଯାହା ଆଣିଛି ଦେଖେଇଦିଏ। ତ ମାମାଲି ଫାଷ୍ଟ ଆଣିଛି ଏଇଟା ଦେଖନ୍ତୁ, ଗୋଟେ କି ଚେନ୍ ଆଣିଛି। ସିଏ ତ ପୁରା କି ଚେନ୍ କି ଚେନ୍ ମୁଣ୍ଡ ଖାଇଗଲା। ଏଇଟା କି ଚେନ୍ ଆଣିଛି ସିଏ ଗୋଟେ ତାର, ଏଇଟା 40 ରୁପିଜ୍ ନେଇଛି। ଆଉ ପକଡ଼। ଆଉ ଆଣିଛି ଲକେଟ୍। ଏ ଦେଖନ୍ତୁ, ଏଇ ଯେଉଁ ଲକେଟ୍ ଝିଅମାନେ ତ ଆଜିକାଲି ଯେଉଁ ପିନ୍ଧୁଛନ୍ତି, ଆପଣମାନେ ଦେଖିଥିବେ ଅନଲାଇନ୍ରେ। ଏଇଟା କ'ଣଟା ମାମା? ଆଚ୍ଛା, ହ୍ୱାଇଟ୍। ସେ ଫାଷ୍ଟ ଆମକୁ କହିଲା ଯେ 100 ଟଙ୍କାର ତିନିଟା। ମାମା ଏଇ ମାମାକୁ କହିଲା, ମାମା 100 ଟଙ୍କାର ତିନିଟା ଦେଉଛି। ମୁଁ ର, ସେ 100 ଟଙ୍କାର ପାଞ୍ଚଟା ଦେବ। ଟିକେ ବାଟ ଯାଇକି ସେ ଜଣେ କହିଲା 100 ଟଙ୍କାର ତିନିଟା। ମୁଁ କହିଲି 100 ଟଙ୍କାର ପାଞ୍ଚଟା। କହିଲା ନା ଚାରିଟା।
ହଁ, ଆଗେ କହିଲା ଚାରିଟା, ତାପରେ ତମେ ପାଞ୍ଚଟା କହିଲା।
ସିଏ କହିଲା ଆଗେ ତିନିଟା, ପୁଣି କହିଲା, ମୁଁ ନାଇଁ ପାଞ୍ଚଟା ଦେ। କହିଲା ନା ଚାରିଟା ଦେବି। ମୁଁ କହିଲି ନା ନା, ମୋର ଚାରିଟା ନୁହେଁ, ପାଞ୍ଚଟା ଦେବି। ଯଦି କହିଲା ହଁ ହଁ ଦେ। ପୁଣି କହିକି ପାଞ୍ଚଟା, ପାଞ୍ଚ ପ୍ରକାର ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ମାମାଲି ଆଣିଛି। ମାନେ ଆଜିକାଲି ତ ଝିଅମାନେ ପିନ୍ଧୁଛନ୍ତି ସବୁ, ସେଥିପାଇଁ ନେଲ୍ ତାର ପିନ୍ଧିବ। ମାନେ 20 ଟଙ୍କା ଗୋଟା ପଡ଼ିଲା। ଆଉ ଏ ଦେଖନ୍ତୁ, ସରୋଜିନୀ ମୋ ମୁହଁଟା ଦେଖା। ସରୋଜିନୀ ନଗରରେ ଯେତେ ବାର୍ଗେନିଂ କରିପାରିବେ, ସେ ପୁରା ମାନେ ସେ ଯଦି 500 କହିଲେ ଆପଣମାନେ 150, 100କୁ ପଳେଇ ଆସିବେ, ସେମିତି ହିଁ ବାର୍ଗେନିଂ ହୁଏ। ଆଉ ଏଇଟା ଗୋଟେ ବଟରଫ୍ଲାଏ। ଆଉ ଏଇଟା କ'ଣ?
ଏଇଟା ମୁଁ ନିଜେ ଜାଣିନି।
ତୁ ନିଜେ ବାଛିକି ଆଣିଛୁ। ଏ ତିନିଟା, ଏଇଟା ଗୋଟେ, ଆଉ ଇଏ ହେଲା ବିగ్ ବସ୍ ଗ୍ୟାଙ୍ଗ ନଜର ବଟ୍ଟୁ କୁହନ୍ତି ଏଟାକୁ ନା କ'ଣ, ନଜରାନା ନଜର ଏଇ ଯୋଉ
ନଜର ନା ଲାଗିବା ପାଇଁ।
ହଁ, ସେଇ ଏ ପାଞ୍ଚଟା 20 ଟଙ୍କା ଲେଖା। ତାର ମାମା ଆଣିଛି, ଗୋଟେ ପିନ୍ଧିଛି ଆଉ ଇଏ ଏଟା ଆଣିଥିଲେ କାଳୀ ପୂଜାର, 50 ଟଙ୍କା ନେଇଥିଲା ନା?
ନା, ଗୋଟେ ପିନ୍ଧି 60।
60 ଟଙ୍କା। ଏଇଆକୁ 60 ଟଙ୍କା ଆଣିଥିଲା କାଳୀ ପୂଜାରୁ, ଆମ ଭଦ୍ରକ କାଳୀ ପୂଜାରୁ। ଇଏ କିନ୍ତୁ 100 ଟଙ୍କାରେ ପାଞ୍ଚଟା ତାର ପିନ୍ଧିବ। ଇଏ ହେଲା ମାମାର ସରିଲା। ଆଉ ମାମାର ଗୋଟେ ପ୍ୟାଣ୍ଟ ଆସିଛି, ଯେମିତି ହ୍ୱାଇଟ୍ ଯୋଉ କଳା ଧଳା ଗାଈ ଦେଖା ହୁଏନି ନା, କଳା ଧଳା ଛେଳି, କଳା ଧଳା ଗାଈ ଯୋଉ, ସେଇ କଲର୍ର ସେ ଆଣିଛି। ପିନ୍ଧି କାଲି ଦେଖେଇଦେବି, ସେ ପିନ୍ଧି ଦେଇଛି। ଆଉ ନେ ଏଥର ଆଉ ଗୋଟେ ଏଇ ବ୍ୟାଗ୍ ଆଣିଛି। ଏଇ ବ୍ୟାଗ୍ ଦେଖନ୍ତୁ, ଆପଣମାନେ ଦେଖିଥିବେ କି ନାହିଁ। ଏତେ କ୍ଲୋଜ୍ କାହିଁକି?
ଦେଖ, ଭଲ ଦେଖାଯାଉନି।
ଏଇଠି କାନ ଏଇ ବ୍ୟାଗ୍ ମୁଁ ଗୋଟେ ଆଣିଛି। ଆଉ ଏଇ ବ୍ୟାଗ୍ ହେଉଛି ଆକ୍ଚୁଆଲି ମୁଁ ଗୋଟେ ବ୍ଲୁ କଲର୍ଟେ ଥିଲା, ମୁଁ ଓଡ଼ିଶା ଗଲେ ଗୋଟେ ନେଇକି ଯାଇଥିଲି, ସବୁ ଖାଇବା ଜିନିଷ ଭର୍ତ୍ତି କରି, ପାଣି ହେଲା, ଖାଇବା ଜିନିଷ ହେଲା, ଇଆଡ଼ୁ ସିଆଡ଼ୁ ଜିନିଷ, ଚିପ୍ସ, କୁରକୁରେ ଯାହା ବି ନେଇକି ଯାଇଛି। ଏଇଭଳିଆ ବ୍ୟାଗ୍ ଗୋଟେ ବ୍ଲୁଟେ ଥିଲା, ସେଟା ଖରାପ ହେଇଗଲାଣି। ଖରାପ ମାନେ ଚଳୁଛି, ପନିପରିବା ଆସୁଛି, ଆଉ ନେଇକି ଗଲା ଭଳିଆ କଣ୍ଡିସନରେ ନାହିଁ। ତ ଏଇ ବ୍ୟାଗ୍ ଆଣିଲି। ସେ କହିବେ 150, କିନ୍ତୁ ସିଧା ଅଧାକୁ ପଳେଇ ଆସିବେ। 75 ଟଙ୍କାରେ ଆଣିଲି ଏ ବ୍ୟାଗ୍ଟା। ଆଉ ଆଣିଲି, ଆଉ ହଁ, ଏଇ ଦେଖନ୍ତୁ ଚପଲ, ଯୋଉ ଘରେ ପିନ୍ଧିବା ପାଇଁ ଥଣ୍ଡା ଦିନ।
ମୋ ପାଇଁ ଆଣିଲାନି ନା? ହଁ, ଆଣିଲାନି।
ତୋର ତୁ ସେଇଟା ପିନ୍ଧିବୁ ନା?
ମତେ କୋଉଠି ହଉଛି?
ମୁଁ ଆଗରୁ ଥରେ ଦି ଯାଇଥିଲୁ କୋଭିଡ ପୂର୍ବରୁ, ଥରେ ଆଣିଥିଲୁ ଦି ପେୟାର, ମାମାର ଗୋଟେ, ମୋର ଗୋଟେ। ମୋରଟା ଖରାପ।
ବାପାଙ୍କ ପାଇଁ, ଭାଇ ପାଇଁ।
ହଁ, ସମସ୍ତଙ୍କର ଆସିଥିଲା, କିନ୍ତୁ ମାମାର ମୋର ଭଲ ଆସିଥିଲା। ସେଟା ବି ନେଇଥିଲା 200 ଟଙ୍କା ସେତେବେଳେ, ମୋ ମନେ ଅଛି। କିନ୍ତୁ ଏଇଟା ଥିଲା ପ୍ଲେନ୍, ଆଉ ଏଇ ଯେଉଁ ଲାଗିଛି ଟେଡି ପାଇଁ ସେ 250 ଟଙ୍କା। ତ ମୁଁ ଏଇ ବ୍ଲାକ୍ କଲର୍ ଆଣି, ପିଙ୍କ କଲର୍ଟା ନା ଜଲ୍ଦି ଜଲ୍ଦି ଗନ୍ଦା ହେଇଯାଉଛି। ଇଏ ଗନ୍ଦା ହେଲେ ବି ଏତେ ଜଣା ପଡ଼ିବନି, ସେଥିପାଇଁ ଏଇ ଦୁଇଟା ଆଣିଲି। ଏଇଟା ଥିଲା 250 ଟଙ୍କା। ବିନା ଟେଡି ବାଲା ଖାଲି ମିଳୁଛି 200 ଟଙ୍କା, ଏଟା 250 ଟଙ୍କା। ଅନଲାଇନ୍ ତ ଟିକେ ଅଧିକା ପଡ଼ୁଛି। ମୁଁ ଦେଖିଥିଲି, ଭାବିଲି ଯିବାର ଅଛି ସରୋଜିନୀ ନଗର, ସେଥିପାଇଁ ଆଣିନଥିଲି। ମୁଁ ବ୍ଲାକ୍ଟା ଆଣିଛି। ଏଇଟା ଗୋଟେ। ଆଉ ଆଣିଛି ସକ୍ସ। ସକ୍ସ ତ ମସ୍ତ ଦରକାର। ଏଇ ପାଞ୍ଚ ପେୟାରକୁ 100 ଟଙ୍କା।
ଆଇଂ।
ହଁ, ପାଞ୍ଚ ପେୟାର ଅଛି, 100 ଟଙ୍କା ନେଇ ଆସିଛି। ସକ୍ସ ସବୁବେଳେ ପିନ୍ଧା ହେଉଛି, ମାନେ ଇଏ ହେଉଛି, ଥଣ୍ଡା ଲାଗୁଛି। ସବୁ ଛୋଟ ବଡ଼ ମିକ୍ସ କରି ଦେଇଦେଇଛି। ଏଇ କାମ କରନ୍ତି ପା, ଏଇ କାମ କରନ୍ତି ସେ ଚୋର। ଠିକ୍ ଅଛି।
ଭୁଲରେ ଦେଇଦେବେ ଚୁର।
ଆଉ ନା, ସେ ଦେଖିକି ଆଣିବାର ଅଛି, ସେ ମିଶେଇ ମାସେଇ ଦେଇଦିଅନ୍ତି। ଇଏ ହେଲା ପାଞ୍ଚ ପେୟାରକୁ 100 ଟଙ୍କା, ମାନେ 20 ଟଙ୍କା ପେୟାର। ଆଉ ଆଣିଛି, ଆଉ ଭଲ ଜିନିଷ ଆଣିଛି ଦୁଇଟା, ଦେଖାଉଛି ଆପଣମାନଙ୍କୁ।
କପ୍।
ମୁଁ ଅନଲାଇନ୍ ଦେଖିଥିଲି, ଅନଲାଇନ୍ ତ ନିହାତି ଅଧିକା ରେଟ୍, କିନ୍ତୁ ଇଏ ମୁଁ ସେଠୁ ଆଣିଲି। ଇଏ ଦେଖନ୍ତୁ।
ଓ ୱାଓ, କ'ଣ ରଖିବା ପାଇଁ? ଲୁଣ?
ଲୁଣ ଫୁଣ ରଖିବା ପାଇଁ, ଆଚାର ଫାଚାର ରଖିବା ପାଇଁ ମୁଁ ଆଣିଛି। ଛୋଟ ଛୋଟ ଲୁଣ ରଖିବା ପାଇଁ ଆଣିଛି, କିଚେନରେ ଦରକାର ହେଉଛି ବେଳେବେଳେ ନା। ଏଇ ଦେଖନ୍ତୁ, ଇଏ କେତେ ଟଙ୍କା ନେଲା ଜାଣିଛନ୍ତି? ଅନଲାଇନ୍ରେ ଆପଣମାନେ ଚେକ୍ କରିବେ, ଏଇ ସାଇଜ୍ ଅଧିକା ପଡ଼ୁଛି, କିନ୍ତୁ ଏଇ 50 ଟଙ୍କା ହେଲା। 50 ଟଙ୍କା, ଦୁଇଟାକୁ 100 ଟଙ୍କା। ମୁଁ ଦୁଇଟା ଆଣିଛି, ଏକା କଲର୍ ଦୁଇଟା ଆଣିଛି। ମୋର ବହୁତ ଦିନରୁ ଇଚ୍ଛା ଥିଲା ଆଣିବି ବୋଲି, ଆହୁରି ଆଣିଥାନ୍ତି, କିନ୍ତୁ ଏତେ ଭିଡ଼ ହେଇଗଲା ଯେ କିଣିଲା ବେଳକୁ ଆଉ ଅଣନିଶ୍ୱାସ ଲାଗିଲା ମୋତେ, ବୋଲି ପଳେଇ ଚାଲିଲା। ଟିକେ ଅଧିକା 2ଟା 2:30 ପରେ ବହୁତ ଭିଡ଼ ହେଇଗଲା। ଏ ଦେଖନ୍ତୁ, ଏଇ ଦୁଇଟାକୁ 100 ଟଙ୍କା ନେଇଛି, 50 ଟଙ୍କା। ଏକୁ ମୁଁ ରଖିବି ତା ଭିତରେ ପୁଡ଼େଇକି, ମୁଁ ଦେଖେଇବି, ତାପରେ ରଖିଦେବି ଆରାମସେ। ଆଉ ବି ଗୋଟେ ଭଲ ଜିନିଷ ଆଣିଛି, କପ୍ ଆଣିଛି। ମୋତେ ବହୁତ ଭଲ ଲାଗିଲା ଏଇ କପ୍ ସେଟ୍ଟା। ଆଉ କପ୍ ବି ବହୁତ ଦିନ ହେଲା କିଣା ହେଇଥିଲାନି, ମୁଁ କହିଲି ନେଇଯାଏ। ଗୋଟେ ଆକ୍ଚୁଆଲି ଶସ୍ତା, ଏଇ ଜିନିଷଟା ସେଠି ଟିକେ ଶସ୍ତା ପଡ଼ିବ।
ଓଡ଼ିଶାରେ ମେହେଙ୍ଗା ପଡ଼େ।
ଏ ଦେଖନ୍ତୁ, ଏଇ କେତେ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ହେଇଛି। ଆଉ ଏଇ ଛଅଟାକୁ ନେଲା 120 ଟଙ୍କା ହେଲା। ମୁଁ କହୁଥିଲି 100 ଟଙ୍କା, 100 ଟଙ୍କା ଦେଲାନି, କହିଲା ନା ମ୍ୟାମ୍, ସେଥିରେ ଆଉ ଏଥିରେ ଜିନିଷରେ କମେଇ ହେବନି। ତ ଏଇ ଛଅଟା ମୁଁ ଆଣିଛି 120 ଟଙ୍କା।
ଭଲ ଦେଖାଯାଉଛି।
ଅଧିକା ଟିକେ ଚା ପିଇବା ପାଇଁ, ସେ ଯେଉଁ ଘରେ ଚା ପିଇବା ଟିକେ ଛୋଟ ଛୋଟ ହେଇଯାଉଛି, ତ ଏଇ ଚା ପିଇବା ଛଅଟା ସେଟ୍ ଅଛି ତାର। କିଏ ଆସିବ ଯିବ ବାହାର କରିବି, ନହେଲେ ଆମେ ବି ପିଆ ପିଇ କରିବୁ, ତ ସେଥିପାଇଁ ଇଏ କେମିତି ଲାଗୁଛି କହିବେ, ନିଶ୍ଚୟ ଭଲ ଲାଗିବ, ମୁଁ ଜାଣିଛି। ତ ଏଇ ଏତିକି ଜିନିଷ। ଆଉ ଯେଉଁ ଜିନିଷଟା ପାଇଁ ମୁଁ ଯାଇଥିଲି ସେ ଜିନିଷଟା ଆଣିଛି, କିନ୍ତୁ ଆପଣମାନଙ୍କୁ ମୁଁ ସେଇଟା ଦେଖେଇବିନି, ବାକି ସବୁ ଦେଖେଇଦେଲି। ଆଉ ମାମାର ଗୋଟେ ପ୍ୟାଣ୍ଟ ଆଣିଛି, ଆଉ କିଛି ନାହିଁ। ମୋର କିଛି ସେମିତି ବେଶୀ କିଛି, ମୋର ସବୁ ତ ଅଛି। କ'ଣ ସ୍ୱେଟର, ସାଲ୍ ଫାଲ୍, ଜ୍ୟାକେଟ୍ ଫାକେଟ୍ ସବୁ ଅଛି। କ'ଣ ହବ ଆଣିକି ସେଗୁଡ଼ା, ମୁଁ ସେଥିପାଇଁ ଆଣିଲିନି।
ଭାଇ ସାଙ୍ଗେ ଯୋଉ
ସ୍ୱେଟର ଖୋଜୁଥିଲି ଆଣିବି ବୋଲି, କିନ୍ତୁ ଆଉ ଦୁଇ ତିନି ଜାଗା ଦେଖିଲି, ମୋତେ କଲର୍ ମିଳିଲାନି। ମୁଁ ଆକ୍ଚୁଆଲି ବ୍ଲୁ କଲର୍ କିଣିଥିଲି, ସେ ପିଙ୍କ ବ୍ଲାକ୍ ସବୁ ଅଛି ମୋ ପାଖରେ। ମୁଁ ଆକ୍ଚୁଆଲି ବ୍ଲୁ କଲର୍ ଖୋଜୁଥିଲି, ସେ ବ୍ଲୁ ମିଳିଲାନି। ନହେଲେ ଭଲ ସ୍ୱେଟର 350, 400, 450, 500, 550, ଅତି ବେଶୀରେ 1000 ଟଙ୍କା ଭିତରେ ବଢ଼ିଆ ସ୍ୱେଟର ମିଳିଯିବ। ନହେଲେ 350, 400 ତ ପୁରା ଷ୍ଟାଣ୍ଡାର୍ଡ଼, ଭଲ ପିନ୍ଧିପାରିବେ। କିନ୍ତୁ ମୋର କଲର୍ ମିଳିଲାନି, ଏଇ ସ୍କାଏ କଲର୍, ଯେଉଁ କଲର୍ ଅଛି ସେଇ କଲର୍, ସେଥିପାଇଁ ମୁଁ ଆଣିଲିନି। ବାକି ଏତିକି ଜିନିଷ ନେଇକି
ମତେ ବି ଦରକାର ଥିଲା, ତମେ କିଣିଲନି।
କ'ଣ ଦରକାର ଥିଲା?
ସ୍ୱେଟର।
ସ୍ୱେଟର କାହିଁ କହିଛୁ ତୁ? ସ୍ୱେଟର ତୁ କହିଲୁ।
କହିନି ନା, ମୋତେ ଦେଖେଇଥାଏ ନା, ମୁଁ ଗ୍ରେ କଲର୍, ତମେ କହିଲ ହେ ବେକାର, ପୁରୁଣା।
ଦେ ମାମାଲୁ କ'ଣ ସବୁବେଳେ ପିଙ୍କ ପିଙ୍କ ହୁଏ ତାର। ଏବେ କ'ଣ ହେଇଛି, 6 ମାସ ଏଇ ଯେଉଁ କୋଭିଡ଼ ପରେ ପରେ ଖାଲି କହୁଛି ଗ୍ରେ କଲର୍, ଖାଲି ବୁଢ଼ାଳିଆ colour, grey colour, brown colour। ବ୍ଲାକ୍ଟା ହଁ କିଣିଲୁ, ବ୍ଲାକ୍ରେ ଭର୍ତ୍ତି ହେଲାଣି। ମୁଁ ତାର ଗୋଟେ ହୁଡ଼ି ବି କିଣିଥିଲି, ଏଇ ଯେଉଁ ସ୍ୱେଟ୍ ସାର୍ଟ କିଣିଛି, ଆପଣମାନେ ଦେଖିଥିବେ, କ୍ଲୋଭିଆରୁ ଅର୍ଡ଼ର କରିଥିଲି କାଲି ବ୍ଲଗ୍ରେ, ଆପଣମାନେ କି ହଁ ଦେଖିଥିବେ।
ଆଉ ବ୍ଲାକ୍ କ'ଣ ମୋ ପାଖରେ?
ଉଁ?
କ'ଣ ଅଛି ମୋ ପାଖରେ ବ୍ଲାକ୍?
ଆଉ ଗୋଟେ ବ୍ଲାକ୍ ସ୍ୱେଟର ଯେଉଁ ମୋ ପାଇଁ କିଣା ହେଇଥିଲା ଗୋଟେ, ସେଟା ଅଛି ଗୋଟେ।
ତ ମୁଁ କୋଉଠି ପିନ୍ଧୁଛି କି?
ଏଇ ଗନେ ଗାଁକୁ ନେଇଯିବା ନା। ଆଉ ଖାଲି କହୁଛି ଗ୍ରେ କଲର୍, ନହେଲେ ଇଏ କଲର୍, ବ୍ରାଉନ୍ କଲର୍, ଯେମିତି ବୁଢ଼ାଳିଆ କଲର୍ କି ଦୁନିଆ କ'ଣ କଲର୍ ନାହିଁ?
ଆରେ ମୋ ପସନ୍ଦ ନା।
ହଁ, ତୋ ପସନ୍ଦ। ମୁହଁ କେମିତି କରୁଛି ତା ବେଡ଼କୁ ଦେଖୁଛି, ସେ କ'ଣ କରିକି ଏଠି ସେ ରଖିଛି। ଆଉ ଚାଲନ୍ତୁ, ଦେଖିଲେ ଏତିକି, ବେଶୀ କିଛି ନାହିଁ, ବହୁତ ଜିନିଷ। ଆଉ ଇୟର ରିଙ୍ଗସ୍, ଆଉ କ'ଣ କହିଲେ, ମେକଅପ୍ ତ ଭର୍ତ୍ତି ହେଇଛି। ସରୋଜିନୀ ନଗରରୁ ସବୁ କିଣିବେ, ମେକଅପ୍ ଜିନିଷ କିଛି କିଣିବେନି। ଫାଉଣ୍ଡେସନ୍ ହେଲା, ଲିପଷ୍ଟିକ୍ ହେଲା, ଆଉ କାଜଲ, ଆଇଲାଇନର୍, ଆଇସାଡ଼ୋ ସବୁ ମିଳୁଛି, କିନ୍ତୁ ସବୁ ଡୁପ୍ଲିକେଟ୍, ସବୁ ଡୁପ୍ଲିକେଟ୍। ଆଉ କସ୍ମେଟିକ୍ରେ କେବେ ବି ରିସ୍କ ନେବା କଥା ନୁହଁ। ସେଥିପାଇଁ କସ୍ମେଟିକ୍ ମୁଁ କିଛି ଆଣିନି, ମାନେ କ୍ରିମ୍, ପାଉଡ଼ର ଫାଉଡ଼ର ଏଗୁଡ଼ା କିଛି ଆଣିନି। ଆଉ ଇୟରିଙ୍ଗସ୍ ତ ମୁଁ ପିନ୍ଧେନି, ବଡ଼ ବଡ଼ ଯାହା ବି ପିନ୍ଧେ ଆପଣମାନେ ଦେଖିଛନ୍ତି। ଆଜି ତ ଯେଉଁ ପିନ୍ଧିକି ଯାଇଥିଲି, ତା ପେଞ୍ଚ ଖସି ପଡ଼ିଲା। ଯାହା କାନଫୁଲଟା ମାମାଲି ଦେଖିଦେଲା, ନହେଲେ ସେଟା ବି ମିଳିନଥାନ୍ତା। ଆଉ ମାମାଲି ପାଖରେ ଦେନି ସେଟା ବା ଦେଖନ୍ତୁ କେତେ ଜିନିଷ ମାମାଲି, ମୁଁ ସବୁ ଅନଲାଇନ୍ ଆମାଜନରୁ ହିଁ ମୁଁ କିଣିଛି ସବୁ। ଦେଖନ୍ତୁ କେତେ ରଖିଛି ୟା ଭିତରେ, ଆଉ କ'ଣ ହେବ, ସେଥିପାଇଁ କିଛି ଆଣିଲିନି। ଖାଲି ହଁ, ବହୁତ ଦିନ ହେଲା ଯାଇନଥିଲି, 5 ବର୍ଷ ଖଣ୍ଡେ ହେଲାଣି, ଟିକେ ବୁଲାବୁଲି କରିକି। ଆଉ ମେନ୍ ଗୋଟେ ଅର୍ଜେଣ୍ଟ ଜିନିଷ ପାଇଁ ଯାଇଥିଲି, ସେଟା ମିଳିଗଲା ମୋର। ଦେଖନ୍ତୁ ମାମାଲିର ଏଠି କେତେ ଅଛି। ଅନଲାଇନ୍ରୁ ମୁଁ ବହୁତ ସାରା ଆମାଜନରୁ କିଣିଥିଲି ଲାଷ୍ଟ ଇୟର୍, ତ ମାନେ କୁଆଡ଼େ ତ ଯିବା ହେଇନି। ଏ ଦେଖନ୍ତୁ ସବୁ ବ୍ରେସଲେଟ୍, ଇଏ ଗୋଟେ ବ୍ରେସଲେଟ୍।
ଦିଟା।
ହଁ, ଇଏ ଗୋଟେ ବ୍ରେସଲେଟ୍, ଏସବୁ ଆମାଜନରୁ ହେଇଥିଲା, ଏ ଦୁଇଟା। ଆଉ ତାର ଯେଉଁ ମାନେ ଏଇ ଯେଉଁ ବେକରେ ଆଜିକାଲି ସବୁ ଝିଅ ପିନ୍ଧୁଛନ୍ତି, ଝିଅମାନେ ଯେଉଁ ପିନ୍ଧୁଛନ୍ତି, ଏଇଟା ଗୋଟେ ସେଟ୍ ଯେଉଁ ଏଇଟା ବହୁତ ଆଜିକାଲି ତ ବହୁତ ଜଣ ଏମିତି ପିନ୍ଧୁଛନ୍ତି ଏଇଭଳିଆ। ତ ଛନ୍ଦି ମନ୍ଦି ଯାଇଛି ଏଇଟା ଗୋଟେ। ଆଉ ଏମିତି ବହୁତ ସାରା ଜିନିଷ ଏଥିରେ ଦେଖନ୍ତୁ ଅଛି। ପୁଣି ଆଜି ତ ତାର ଏଇ ପାଞ୍ଚଟା ଆଣିଲା, ଆଉ କ'ଣ ଦରକାର? କିଛି ଦରକାର ନାହିଁ। 200, 250, 300, 350, ବହୁତ ଭଲ ଭଲ ଜିନିଷ ମିଳିବ। ଆପଣମାନେ ଯଦି କେବେ ଆସୁଛନ୍ତି କି ଆସୁଛନ୍ତି, ନିଶ୍ଚୟ ଯାଆନ୍ତୁ। ବହୁତ ଭଲ ଭଲ ଜିନିଷ 350, 400 ଭିତରେ ବହୁତ ଭଲ ଭଲ ଜିନିଷ ମିଳିଯିବ। ସ୍ୱେଟର ତ ଫାର୍ଷ୍ଟ କ୍ଲାସ୍ ସ୍ୱେଟର ମିଳିବ 350, 400, 500 ଟଙ୍କା ଭିତରେ। କିନ୍ତୁ ମୁଁ ଆଣିଲିନି, କ'ଣ ହେବ ଆଣିକି ଅନ୍ନେସେସରି ଖାଲି ଖର୍ଚ୍ଚ କରିବା କଥା। ସେଥିପାଇଁ କିନ୍ତୁ ଯେତିକି ଏଗୁଡ଼ା ବି ଆଣିବାର ନଥିଲା, ମୋ ଆଖି ଆଗରେ ପଡ଼ିଗଲା। ଏଗୁଡ଼ା ବି ମୋ ମାଇଣ୍ଡରେ ନଥିଲା, କିନ୍ତୁ ମୋ ଆଖି ଆଗରେ ପଡ଼ିଗଲା। ମୁଁ ଖୋଜୁ ବି ଥିଲି ବହୁତ ଦିନ ହେଲା, ମୁଁ ଅନଲାଇନ୍ରେ ଚେକ୍ କରୁଥିଲି, କିନ୍ତୁ ମୋ ଆଖି ଆଗରେ ପଡ଼ିଗଲା ତ ମୁଁ ନେଇ ଆସିଲି। ଆଉ ବାସ୍, କପ୍ଟା ବି ପ୍ଲାନିଂ ନଥିଲା କପ୍ ଆଉ ଏଇ ଦୁଇଟା, କିନ୍ତୁ ଏଇ ଦୁଇଟା ମିଳିଗଲା। ବାକି ତ ମୋର ମେନ୍ ଇଚ୍ଛା ଥିଲା ଏଇ ଯେଉଁ ବ୍ୟାଗ୍ଟା ପାଇଁ, ଏଇ ବ୍ୟାଗ୍, ସକ୍ସ ଆଉ ଏମିତି ଛୋଟ ମୋଟ ଜିନିଷ। ସେଇ ଛୋଟ ମୋଟ ଜିନିଷ ପାଇଁ ଯାଇନଥାନ୍ତି, କିନ୍ତୁ ଅର୍ଜେଣ୍ଟ ଦରକାର ଯେଉଁ ଜିନିଷଟା ଥିଲା ମୋର ମିଳିଗଲା, ମୁଁ ସେଥିପାଇଁ ଭାରି ଖୁସି। ତ ଚାଲନ୍ତୁ, ମାମା ତୁ ଡବାର ଭିତରେ ସବୁ ରଖ ସବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। କେଉଁଟା ଆପଣମାନଙ୍କୁ ସବୁ ଭଲ ଲାଗିଲା? ବେଶୀ ତ ଜିନିଷ ନାହିଁ, ଯାହା ବି ଯେଉଁଟା ଭଲ ଲାଗିଲା ମୋତେ କହିବେ। ତ ରହିଲି, ନମସ୍କାର, ବାଏ ବାଏ।